ଟ୍ରମ୍ପଙ୍କ ବଡ଼ ଘୋଷଣା, ପ୍ରୋଜେକ୍ଟ ଫ୍ରିଡମ୍ ଉପରେ ଲାଗିଲା ରୋକ। ଇରାନ ସହିତ ବୁଝାମଣା ପାଇଁ ବଢ଼ିଲା ପାଦ। ବିଶ୍ୱ ରାଜନୀତି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଇରାନ ସହିତ ଚାଲିଥିବା ସଂଘର୍ଷ ମଧ୍ୟରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଥିବା ସାମରିକ ଅଭିଯାନ ପ୍ରୋଜେକ୍ଟ ଫ୍ରିଡମ୍କୁ ସାମୟିକ ଭାବରେ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। 2 ଦିନ ତଳେ ଆରମ୍ଭ ହୋଇଥିବା ଏହି ଅଭିଯାନ ଅଧୀନରେ ଆମେରିକୀୟ ନୌସେନା ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ଏସ୍କର୍ଟ ବା ସୁରକ୍ଷା ଯୋଗାଇ ଦେଉଥିଲା। ଗତକାଲି ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଜଣାଇଛନ୍ତି ଯେ ପାକିସ୍ତାନ ଏବଂ ଅନ୍ୟ କେତେକ ବନ୍ଧୁ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ ଏହି ପଦକ୍ଷେପ ନିଆଯାଇଛି। ଇରାନ ସହିତ ଏକ ଚୂଡ଼ାନ୍ତ ବୁଝାମଣା ଦିଗରେ ବଡ଼ ସଫଳତା ମିଳୁଥିବାରୁ ଏହି ଅଭିଯାନକୁ କିଛି ଦିନ ପାଇଁ ପଜ୍ ଲଗାଯାଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦିଓ ପ୍ରୋଜେକ୍ଟ ଫ୍ରିଡମ୍କୁ କିଛି ସମୟ ପାଇଁ ଅଟକାଯାଇଛି, କିନ୍ତୁ ଇରାନ ଉପରେ ଲାଗିଥିବା ଆମେରିକାର ନୌସେନା ଅବରୋଧ ପୂର୍ବ ଭଳି ବଳବତ୍ତର ରହିବ। ଏହାର ଅର୍ଥ ଇରାନର ବନ୍ଦରଗୁଡ଼ିକ ଉପରେ ଚାପ ଜାରି ରହିବ, ଯେ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ। ଯଦି ଇରାନ ସହିତ ଆଲୋଚନା ସଫଳ ହୁଏ, ତେବେ ଏହି ସଂଘର୍ଷ ସବୁଦିନ ପାଇଁ ଶେଷ ହୋଇପାରେ। କିନ୍ତୁ ଯଦି ଆଲୋଚନା ବିଫଳ ହୁଏ, ଟ୍ରମ୍ପ ପୁଣି ଥରେ ପୁରା ଶକ୍ତି ସହିତ ପ୍ରୋଜେକ୍ଟ ଫ୍ରିଡମ୍ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପାକିସ୍ତାନ ଏହି ମୁହାଁମୁହିଁ ସ୍ଥିତିରେ ମଧ୍ୟସ୍ଥି ଭାବରେ ବଡ଼ ଭୂମିକା ନିର୍ବାହ କରୁଥିବା ଜଣାପଡ଼ିଛି।
Directed U.S. Central Command to restart the free flow of commerce through the Strait of Hormuz under the umbrella of Project Freedom. To be clear, this operation is separate and distinct from Operation Epic Fury. Project Freedom is defensive in nature, focused in scope, and temporary in duration, with one mission: protecting innocent commercial shipping from Iranian aggression. American forces won't need to enter Iranian waters or airspace. It's not necessary. We're not looking for a fight, but Iran also cannot be allowed to block innocent countries and their goods from an international waterway.